ଗାଁକୁ ନାହିଁ ପକ୍କା ରାସ୍ତା, ହନ୍ତସନ୍ତ ହେଉଛନ୍ତି ମିର୍ଜାପାଟଣା ଗ୍ରାମବାସୀ। ଦୀପତଳ ଅନ୍ଧାର। ଡେରାବିଶ ବ୍ଲକ ପାର୍ଶ୍ୱରେ ଥିବା ଏହି ମିର୍ଜାପାଟଣା ଗାଁର 3 କିଲୋମିଟର ଲମ୍ବା ରାସ୍ତା ବର୍ତ୍ତମାନ ପାଣି କାଦୁଅ ଭରା, ଯାତାୟାତରେ ହେଉଛି ବାଧାପ୍ରାପ୍ତ। ଏ ସମ୍ପର୍କରେ ଜିଲ୍ଲାପାଳଙ୍କୁ ଅଭିଯୋଗ କଲେ ଗ୍ରାମବାସୀ। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ କାର୍ଯ୍ୟାଳୟ ପାର୍ଶ୍ୱରେ ଗୁହାଳସିଂ ପଞ୍ଚାୟତର ମିର୍ଜାପାଟଣା ଗ୍ରାମ ଅବସ୍ଥିତ। ଦୀପତଳ ଅନ୍ଧାର ଭଳି ମିର୍ଜାପାଟଣା ରାସ୍ତା ପରିସ୍ଥିତି କହିଲେ ନ ସରେ। ଗାଁକୁ ପକ୍କା ସଡ଼କଟିଏ ନାହିଁ। ନାଲିମାଟି ପଡ଼ିଥିବା ଏହି ରାସ୍ତା ଅସରାଏ ବର୍ଷାରେ ଧୋଇ ହୋଇଗଲାଣି। ପାଣି କାଦୁଅରେ ସରସର ହେଉଛି ଏହି ରାସ୍ତାଟି। ଚାଲି ଚାଲି ଯିବା ମଧ୍ୟ କଷ୍ଟସାଧ୍ୟ ହୋଇପଡୁଛି। ପିଲା ସ୍କୁଲ ଯିବା ପାଇଁ ସମସ୍ୟା ଉପୁଜୁଛି। ଗାଁକୁ ଆସିପାରୁନି ଆମ୍ବୁଲାନ୍ସ। ଗାଡ଼ି ମୋଟର ଚକା ସ୍ଲିପ୍ କରୁଛି। ଏହି ରାସ୍ତା ଉପରେ ଡେରାବିଶ ବ୍ଲକର 5ଟି ପଞ୍ଚାୟତ ଲୋକେ ନିର୍ଭର କରନ୍ତି। ଯାତାୟାତର ମୁଖ୍ୟ ମାଧ୍ୟମ ଏହି 3 କିଲୋମିଟର ରାସ୍ତାଟି ବର୍ତ୍ତମାନ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ବିଭାଗୀୟ ଅଧିକାରୀଙ୍କୁ ଯେତେ ଅଭିଯୋଗ କଲେ ମଧ୍ୟ କାହାରି ନଜର ପଡୁନଥିବା କହିଛନ୍ତି ଗ୍ରାମବାସୀ। ଶେଷରେ ଡେରାବିଶ ବ୍ଲକ କାର୍ଯ୍ୟାଳୟରେ ଚାଲିଥିବା ଜିଲ୍ଲାପାଳଙ୍କର ଜନଶୁଣାଣି କାର୍ଯ୍ୟକ୍ରମରେ ଗ୍ରାମବାସୀ ଅଭିଯୋଗ କରିବା ସହିତ ନିଜେ ଅସନ୍ତୋଷ ଜାହିର କରିଥିଲେ। ଦୀର୍ଘ ବର୍ଷର ଏହି ଗାଁକୁ ପକ୍କା ରାସ୍ତା ଖଣ୍ଡିଏ ନଥିବାରୁ ଲୋକେ ନାନାଦି ଅସୁବିଧା ଭୋଗୁଥିବା କହିଛନ୍ତି। ତେବେ ଜିଲ୍ଲାପାଳଙ୍କୁ ଅଭିଯୋଗ କରିବା ପରେ କେବେ ଗ୍ରାମବାସୀଙ୍କର ଦୁଃଖ ଦୂର ହେବ ଏବଂ କେବେ ଏହି ରାସ୍ତାଟି ପକ୍କା ରାସ୍ତାରେ ପରିଣତ ହେବ, ତାହା ସମୟ ହିଁ କହିବ।
ମୋ ନାଁ ହେଉଛି ମିର୍ଜା ସକିଲ ବେଗ, ମିର୍ଜାପାଟଣା, ଡେରାବିଶ ବ୍ଲକ। ବାଟଟା ଆରମ୍ଭ ହେଉଛି ଡେରାବିଶ ବ୍ଲକ ଟୁ ମିର୍ଜାପାଟଣା ଛାଚୁଣିଆ, 3 କିଲୋମିଟର ଏ ବାଟଟା। ଏ ଦୀର୍ଘ 20 ବର୍ଷ ହେଇଗଲା, ଏ ବାଟର କିଛି କାମ ହେଉନି। ଆମର ପିଲାମାନେ ଯିବା ଆସିବା, ସ୍କୁଲ, ମଦ୍ରସା, ମେଡ଼ିକାଲ, ଫାୟାର ଷ୍ଟେସନ, ତହସିଲ ଅଫିସ ସବୁଆଡ଼କୁ ଯିବାକୁ ବହୁତ ଅସୁବିଧା ହେଉଛି। ଆମେମାନେ ଆଜି ଗ୍ରିଭେନ୍ସ ଥିଲା, ଆମେ ଯାଇକି କଲେକ୍ଟର ମହାଶୟକୁ ଭେଟିଲୁ। କଲେକ୍ଟର ମହାଶୟ କହିଛନ୍ତି ଇମିଡ଼ିଏଟଲି କାମ ଏ ବାଟଟା କରାଯିବ। ଆମେ ଯାହା ଜାଣୁଛୁ, ଏଟା ସାବିତ୍ରୀ ଅଗ୍ରୱାଲ ଆମର ବିଧାୟକ ଅଛନ୍ତି ଏଠିକାର ପାଟକୁରା ନିର୍ବାଚନ ମଣ୍ଡଳୀର। ସେ ଆଜିକି 10 ବର୍ଷ ହେଇଗଲା ଆମ ଗାଁକୁ ତାଙ୍କର ପୁଅ ସେ ଦୁଇ ଜଣ ଆସୁଛନ୍ତି, ଦେଖିକି ଯାଉଛନ୍ତି, ହେଲେ କାମର କିଛି ଦେଖାଶୁଣା କରୁନାହାନ୍ତି। ରାସ୍ତାରେ ଆମର ପିଲାମାନଙ୍କୁ ସ୍କୁଲ ନେଇ ଯିବାର ଫାଷ୍ଟ ଲକ୍ଷଣ ହେଉଛି ସେମାନେ ପଡ଼ିଯାଉଛନ୍ତି। ଆମେ ବି ଗାଡ଼ିରୁ ଖସିକି ପଡ଼ିଯାଉଛୁ।
ମୁଁ ମିର୍ଜା ଜୁବେର ବେଗ, ଡେରାବିଶ ବ୍ଲକ, ମିର୍ଜାପାଟଣା। ରାସ୍ତା RNB road ଠାରୁ ଏମିତି ମିର୍ଜାପାଟଣା ଦେଇକି 5ଟା ପଞ୍ଚାୟତକୁ ଏ ରାସ୍ତା ନାଗିଛି, ଯାହାକି 3 କିଲୋମିଟର ଏ ରାସ୍ତା ପୁରା ଖରାପ, ସମ୍ପୂର୍ଣ୍ଣ ଖରାପ। ଏ ରାସ୍ତାରେ ଲୋକ ମେଡ଼ିକାଲ ଯିବାକୁ ଅସୁବିଧା, ସ୍କୁଲ କଲେଜ ଯିବାକୁ ଅସୁବିଧା, ବ୍ଲକ ସଉଦା ପନିପରିବା ଆଣିବାକୁ, ମାର୍କେଟିଂ କରିବାକୁ ଅସୁବିଧା, ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ଷା ଦିନେ, ଶୀତ ଦିନେ ଯାହା ହେଉଛି, ବର୍ଷା 4 ମାସ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକମାନେ। ଲୋକ ତ ରାସ୍ତାରେ ଗୋଟା କେଉଁଠି ଯିବାର, କଲେଜ ଯିବ କି କେଉଁଠି ଯିବ କି ସ୍କୁଲ ଯିବ, ପିନ୍ଧିକି ଯିବା ବେଳକୁ ଭଲ କପଡ଼ା ଏଠି କାଦୁଅ ହେଇଯାଉଛି। ଜିଲ୍ଲାପାଳଙ୍କର ଗ୍ରିଭାନ୍ସ ଥିଲା ଆମ ଡେରାବିଶ ବ୍ଲକରେ। ଆମେ କଲେକ୍ଟର ମହୋଦୟଙ୍କୁ ଆମର ଗୁହାଣୀ ଶୁଣେଇଲୁ ଲିଖିତ ଆକାର। ସେ କହିଛନ୍ତି କ୍ୱିକଲି ଆକ୍ସନ୍ ନେବୁ ବୋଲି।
ରିଦିନ, ମିର୍ଜାପାଟଣା, ଗୁଆଳସିଂ ପଞ୍ଚାୟତ। ଏଇ ରାସ୍ତାଟା ସାର୍ ଆମର 20 ବର୍ଷ ହେଇଗଲା ଏମିତିଆ ହେଇକି ପଡ଼ିଛି। 3 କିଲୋମିଟର ଏଟା ଠାକୁରହାଟରୁ, ଡେରାବିଶ ବ୍ଲକ ପାଖରୁ ଠାକୁରହାଟ ବୁଲିକି ଆଉଛୁ ଆମେ। ସେ ସାବିତ୍ରୀ ଅଗ୍ରୱାଲକୁ ମୁଁ ନିଜେ ୱାର୍ଡ଼ ମେମ୍ବର ରହିବାରେ ଦୁଇ ତିନି ଥର ଭେଟିଲିଣି। ସେ କହୁଛନ୍ତି ହଁ ହେବ। ଆଉ ପାଟକୁରା ନିର୍ବାଚନ ବେଳକୁ ସମୀର ଆସିଥିଲେ, ମୋ ସାଙ୍ଗରେ ନିଜେ କଥାବାର୍ତ୍ତା କଲେ, ମୁଁ ଦେଖେଇଲି। କହିଲେ ମୁଁ 15 ଦିନ ଭିତରେ ଏ ରାସ୍ତାଟା କାମ କରିଦେବି। 3 ବର୍ଷ ହେଇଗଲା ସାର୍, ଆସୁନାହାନ୍ତି। ଅବି ସାବିତ୍ରୀ ଅଗ୍ରୱାଲ କହିଲା ବେଳକୁ ସେ କହୁଛି ଦେବାଶିଷ କୁହ, ଦେବାଶିଷ ସେ ଏରିଆର କାମ କରୁଛି। ଦେବାଶିଷକୁ କହିଲା ବେଳକୁ ଦେବାଶିଷ କହୁଛି ଯେତେ କାମ ମିର୍ଜାପାଟଣାରେ ହେଇଛି କେଉଁ ୱାର୍ଡ଼ରେ ହେଇନି, ଗୁଆଡ଼ସିଂ ପଞ୍ଚାୟତ ଭିତରେ କାହାର ହେଇନି। ଦେବାଶିଷ ହେଉଛି ଆମର ବିଜେଡ଼ିର ସମ୍ପାଦକ ଅଛି, ହଁ, ବ୍ଲକର ଭାଇସ୍ ଚେୟାରମ୍ୟାନ୍। ଏଇ ରାସ୍ତାଟା ପାଇଁ ସାର୍ ସ୍କୁଲ ଗାଡ଼ି କିଏ ଆସୁନି, କହୁଛନ୍ତି ପିଲାକୁ ଆଣି ରାସ୍ତା ଉପରେ ଛାଡ଼। ରାସ୍ତା ଉପରେ ଛାଡ଼ିଲା ବେଳକୁ ସେ ଯାଉନାହାନ୍ତି। ମେଡ଼ିକାଲ କେହି ଯାଉନାହାନ୍ତି, ଅଟୋ ଫଟୋ କେହି ୟା ଭିତରେ ପଶୁନାହାନ୍ତି। ମେଡ଼ିକାଲ ଗାଡ଼ି କି ଅଟୋ ଫଟୋ ଡାକିଲା ସେ କେହି ଯାଉନାହାନ୍ତି, ୟା ଭିତରେ ପଶିକି ସବୁ କହୁଛନ୍ତି ରାସ୍ତା ଉପରେ ଆଣ।
ବ୍ୟୁରୋ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।